ବର୍ଷା ଲାଗି ରହିବା, ଅଧିକ ଜୋରରେ ପବନ ବହିବା ବା ଝଡ଼ ବର୍ଷା ଲାଗି ରହିଲେ ଧାନ ପଡ଼ିଯିବାର ବହୁତ ସମ୍ଭାବନା ରହିଛି। ଧାନ ଥୋଡ଼ ବାହାରି ନଥିବା ଧାନ ଅପେକ୍ଷା ଧାନ ଥୋଡ଼ ବାହାରିଥିବା ଧାନରେ ପଡ଼ିଯିବାର ସମ୍ଭାବନା ଅଧିକା ରହିଛି। ଧାନ ଫସଲ ଅଧିକ ୟୁରିଆ ସାର ପ୍ରୟୋଗ କରିବା ଫଳରେ ଗଛ ଉଚ୍ଚା ହୋଇଯାଇଥାଏ ବା ଡେଙ୍ଗା ହୋଇଯାଇଥାଏ, ଗଛ ରୋଗ ପୋକର ପରିମାଣ ଅଧିକା ହୋଇଥାଏ। ତେଣୁ ଅଳ୍ପ ପବନ ହେଲେ ମଧ୍ୟ ଧାନ ଗଛ ପଡ଼ିବାର ସମ୍ଭାବନା ରହିଛି। ତା ଛଡ଼ା ଧାନ ଫସଲରେ ଜୈବିକ ସାର ପ୍ରୟୋଗ ନ କରିବା, ପଟାସ ସାରକୁ ପ୍ରୟୋଗ ନ କରିବା, ଅର୍ଥାତ୍ ଅନୁମତ ପରିମାଣର ସନ୍ତୁଳିତ ସାରକୁ ପ୍ରୟୋଗ ନ କଲେ ଧାନ ଗଛ ପଡ଼ିବାର ସମ୍ଭାବନା ରହିଛି। ଧାନ ଜମିରେ ପାଣି ଯଦି ଜମି ରହେ, ପାଣି ଯଦି ଚଳାଚଳ ଅଧିକ ହୁଏ, ତାହେଲେ ଧାନ ଗଛ ମୂଳ ଦୁର୍ବଳ ହୋଇଯାଇଥାଏ ଏବଂ ଧାନ ଗଛ ପଡ଼ିଯାଇଥାଏ। ଠିକ୍ ସେପରି ଯଦି ସ୍କୋୟାର ଫୁଟ ପ୍ରତି ଅଧିକ ଗଛ ଲଗାଇବା, 50ରୁ ଅଧିକ ଗଛ ରହିବ, ତାହେଲେ ମଧ୍ୟ ଗଛ ଦୁର୍ବଳ ହୋଇଥାଏ, ଧାନ ଗଛ ପଡ଼ିବାର ଅଧିକ ସମ୍ଭାବନା ଥାଏ। ଯେଉଁ ଧାନ ଗଛ ଥରେ ପଡ଼ିଯାଇଥାଏ, ସେ ଧାନ ଗଛ ଉଠିବାର ଆଉ ସମ୍ଭାବନା ନଥାଏ। ତେବେ ଯଦି ଧାନ ଗଛ ପଡ଼ିଯାଏ, ପଡ଼ିଯିବା ଫଳରେ ଧାନ ଗଛ 50% ଅଧିକ ଗଛରେ ସୂର୍ଯ୍ୟକିରଣ ପଡ଼ିନଥାଏ, ଅର୍ଥାତ୍ ଭାଶ୍ଳେଷଣ ପ୍ରକ୍ରିୟା କମ୍ ହୋଇଯାଇଥାଏ ଏବଂ ଉତ୍ପାଦନ ଉପରେ ଏହା ପ୍ରଭାବ ପଡ଼ିଥାଏ। ଧାନ ପଡ଼ିଯିବା ସମୟରେ ଯଦି ଧାନ କ୍ଷୀର ଖାଇନଥାଏ, ତାହେଲେ ଧାନ ଅଗାଡ଼ି ହେବାର ସମ୍ଭାବନା ଥାଏ। ଯଦି ଧାନ କ୍ଷୀର ଖାଇଯାଇଥାଏ, ତାହେଲେ ସେ ଧାନରେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ, ଫଙ୍ଗସ୍, ବ୍ୟାକ୍ଟେରିଆ ଏସବୁ ଆକ୍ରମଣ ଫଳରେ ଧାନର ମାନ ଏବଂ ଗୁଣ ଖରାପ ହୋଇଯାଇଥାଏ। ଏହା ଫଳରେ ଧାନ ଉତ୍ପାଦନ 50ରୁ 70% ପର୍ଯ୍ୟନ୍ତ ହ୍ରାସ ହୋଇଯାଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା, ଧାନ ଥୋଡ଼ ବାହାରିବା ପୂର୍ବରୁ ଏଭଳି ଦୁଇଟି ଇମ୍ପୋର୍ଟାଣ୍ଟ ସ୍ପ୍ରେ କରିବା, ଯାହାକି ଧାନ ଗଛକୁ ମଜବୁତ କରିବ, ଧାନ ଗଛ ଜୀବକୋଷକୁ ମଜବୁତ କରିବ ଏବଂ ଧାନ ଗଛ ପଡ଼ିବ ନାହିଁ, ଅମଳ କମିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ବାତ୍ୟା ପ୍ରବଣ ଅଞ୍ଚଳ, ଅର୍ଥାତ୍ ପ୍ରତିବର୍ଷ ପ୍ରାୟ ଅଧିକ ବର୍ଷା ହୋଇଥାଏ, ବାତ୍ୟା ହେବାର ସମ୍ଭାବନା ଥାଏ। ଏହି ସମୟରେ କିଛି ଧାନ ଥୋଡ଼ ବାହାରି ଯାଇଥାଏ ତ କିଛି ଧାନ ଥୋଡ଼ ବାହାରି ନଥାଏ। ଏହି ସମୟରେ ଧାନ ଗଛ ପଡ଼ିଗଲେ ବହୁତ କ୍ଷତି ହେବାର ସମ୍ଭାବନା ଥାଏ। ଧାନ ଗଛ ପଡ଼ିଯିବା ଦୁଇ ପ୍ରକାର ରହିଛି, ଯେପରିକି ରୁଟ୍ ଲଜିଂ ବା ଧାନ ଗଛ ଚେର ପାଖରୁ ଭାଙ୍ଗି ଯାଇଥାଏ, ଅର୍ଥାତ୍ ଚେର ସହ ଭାଙ୍ଗି ଯାଇଥାଏ। ଯେଉଁ ମାଟିରେ ଚେରକୁ ଧରି ରଖିବାର କ୍ଷମତା କମ୍ ରହେ, ଅର୍ଥାତ୍ ଚେର ଦୁର୍ବଳ ରହେ, ସେଇ ଜମିରେ ଧାନ ଗଛ ଚେର ସହ ଉପୁଡ଼ି ପଡ଼ିଥାଏ। ତା ଛଡ଼ା ଆଉ ଏକ ଲଜିଂ ବା ଆଉ ଏକ ପ୍ରକାର ଧାନ ପଡ଼ିଯିବା ହେଉଛି ଷ୍ଟେମ୍ ଲଜିଂ ବା ଧାନ ଗଛ ମାଟି ଉପରୁ 3ରୁ 5 ସେଣ୍ଟିମିଟର ଉପରୁ ଧାନ ଗଛ ଭାଙ୍ଗି ଯାଇଥାଏ। ଧାନ ଗଛ ସେଣ୍ଟର ଅଫ୍ ଗ୍ରାଭିଟି ଗଛର ଯେତେ ଉପରକୁ ରହିଥାଏ, ଧାନ ଗଛ ପଡ଼ିବାର ସେତିକି ସମ୍ଭାବନା ଥାଏ। ଧାନ ଗଛ ପଡ଼ିଗଲେ ଅମଳ ପାଖାପାଖି 50ରୁ 70% ପର୍ଯ୍ୟନ୍ତ କମ୍ ହୋଇଥାଏ। ତା ଛଡ଼ା ଅମଳ କରିବା ମଧ୍ୟ କଷ୍ଟକର ହୋଇଥାଏ ଏବଂ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଧାନ ଗଛ ନ ପଡ଼ିବା ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବା? ଧାନ ଗଛକୁ ସୁସ୍ଥ, ସବଳ ଏବଂ ମଜବୁତ କରି ଛିଡ଼ା କରିବା ପାଇଁ ଜମିରେ ଜୈବିକ ସାରର ଯେତିକି ଗୁରୁତ୍ୱ ରହିଛି, ଫସ୍ଫରସ୍ ଏବଂ ପଟାସ ସାରର ମଧ୍ୟ ସେତିକି ଗୁରୁତ୍ୱ ରହିଛି। ନାଇଟ୍ରୋଜେନ୍ ସାରକୁ ଆମେ ଯଦି ଅନୁମତ ପରିମାଣରେ ପ୍ରୟୋଗ କରିବା, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଯଦି ନାଇଟ୍ରୋଜେନ୍ ସାରକୁ ଯଦି ଆମେ ଅଧିକ ପ୍ରୟୋଗ କରୁଛେ, ତାହେଲେ ଗଛ ଦୁର୍ବଳ ହୋଇଯାଇଥାଏ। ଗଛ ଡେଙ୍ଗା ହୋଇଥାଏ ସତ, କିନ୍ତୁ ଗଛ ଟିକେ ଦୁର୍ବଳ ହୋଇଯାଇଥାଏ, ରୋଗ ପୋକ ଅଧିକ ଲାଗିଥାଏ। ତେଣୁ ଆମେ ତ ଜମି ପ୍ରସ୍ତୁତ କରୁଛେ, ସେହି ସମୟରେ ଜମିରେ ନିଶ୍ଚିତ ଜୈବିକ ସାରକୁ ପ୍ରୟୋଗ କରିବା, ଯେପରିକି ଛଡ଼ା ଗୋବର ଖତ ଏକର ପ୍ରତି 5-6 ମେଟ୍ରିକ୍ ଟନ୍ ନିଶ୍ଚିତ ପ୍ରୟୋଗ କରିବା। ତାପରେ ଗଛ ମାଟି ଥିବା ବିଭିନ୍ନ ସାର ଏବଂ ଅଣୁସାରକୁ ସଠିକ୍ ଭାବେ ଗ୍ରହଣ କରିପାରିଥାଏ ଏବଂ ଗଛ ମଜବୁତ ହୋଇ ବଢ଼ିଥାଏ। ଫସ୍ଫରସ୍ ସାରକୁ ମାଟିରେ ଆମେ ପ୍ରୟୋଗ କଲେ ଇଏ ଗଛର ବୃଦ୍ଧି କରିଥାଏ, ଚେରର ବିକାଶ କରିଥାଏ, ତାପରେ ଚେର ମାଟିକୁ ମଜବୁତ କରି ଧରିଥାଏ ଏବଂ ପଡ଼ିଯିବାର ସମ୍ଭାବନା କମ୍ ଥାଏ। ତା ଛଡ଼ା ଇଏ ଫୁଲ ଫଳ ଅଧିକ ଆଣିବାରେ ସାହାଯ୍ୟ କରିଥାଏ ଏବଂ ଧାନ ଶୀଘ୍ର ପାଚିଥାଏ। ପଟାସ ସାରକୁ ଫସଲରେ ପ୍ରୟୋଗ କଲେ ଗଛକୁ ମଜବୁତ କରିଥାଏ ଏବଂ ଚେରକୁ ମଧ୍ୟ ମଜବୁତ କରିଥାଏ। ଚେର ଏବଂ କାଣ୍ଡରେ ଥିବା ଜୀବକୋଷର ସ୍ଲେରେନଚାଇମାରେ ଲିଗ୍ନିନ୍କୁ ଜମା କରି ଜୀବକୋଷକୁ ମଜବୁତ କରିଥାଏ, ଫଳରେ ଗଛ ସହଜରେ ପଡ଼ିନଥାଏ। ଫସଲରେ ରୋଗ ପୋକ ସହନ ଶକ୍ତି ମଧ୍ୟ ବଢ଼େଇଥାଏ। ତେଣୁ ଫସ୍ଫରସ୍ ଏବଂ ପଟାସ ସାରକୁ ମୂଳ ସାର ନିଶ୍ଚିତ ପ୍ରୟୋଗ କରନ୍ତୁ। ତା ଛଡ଼ା ଧାନର ଥୋଡ଼ ବାହାରିବା ପୂର୍ବରୁ ପଟାସ ସାରକୁ ମଧ୍ୟ ପ୍ରୟୋଗ କରନ୍ତୁ। ଧାନ ଥୋଡ଼ ବାହାରିବା ପୂର୍ବରୁ ଧାନ ଫସଲରେ ପ୍ରଥମ ସ୍ପ୍ରେ ହିସାବରେ ଆମେ NPK 05234, ଯେଉଁଥିରେ କି ଫସ୍ଫରସ୍ ରହିଛି ଏବଂ ପଟାସ ରହିଛି, ଏ ଗଛକୁ ସିଧାସଳଖ ମିଳିଥାଏ। ୟାକୁ ଆମେ ଡ୍ରମ୍ ପ୍ରତି 75 ଗ୍ରାମ ସହିତ ବୋରନ୍ 20% ଡ୍ରମ୍ ପ୍ରତି 15 ଗ୍ରାମ ହିସାବରେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା, ଯାହାଫଳରେ କି ଫସଲ ଫସ୍ଫରସ୍ ପାଇପାରିବ ଏବଂ ପଟାସ ପାଇପାରିବ, ଗଛକୁ ମଜବୁତ କରିପାରିବ। ସେପରି ଗଛକୁ ମଜବୁତ କରିବା ପାଇଁ ଧାନ ଥିବା ଜୀବକୋଷକୁ ମଧ୍ୟ ମଜବୁତ କରିବା ଆବଶ୍ୟକ ରହିଛି। ତାପରେ ଧାନ ଫସଲ ରୋଗ ପୋକ ଲାଗିନଥାଏ ଏବଂ ଗଛ ମଜବୁତ ରହିଥାଏ ଏବଂ ଗଛ ପଡ଼ିନଥାଏ। ସେଥିପାଇଁ ଆମକୁ ଦ୍ୱିତୀୟ ସ୍ପ୍ରେ ହିସାବରେ ଅର୍ଥୋସିଲିସିକ୍ ଏସିଡ୍ 12%କୁ ଆମେ ସ୍ପ୍ରେ କରିବା ଆବଶ୍ୟକ ରହିଛି, ଯାହାକି ମାର୍କେଟରେ ଟାପସିଲ୍ ନାଁରେ ମିଳିଥାଏ। ଏଇ ଟାପସିଲ୍ରେ ଅର୍ଥୋସିଲିସିକ୍ ଏସିଡ୍ 12% ରହିଛି, ତା ସହିତ ପଟାସିୟମ୍ ଅକ୍ସାଇଡ୍ 18% ମଧ୍ୟ ରହିଛି। ଏହାକୁ ଧାନ ଫସଲରେ ଥୋଡ଼ ବାହାରିବା ପୂର୍ବରୁ ଆମେ ଗୋଟିଏ ସ୍ପ୍ରେ କରିପାରିବା। ଦ୍ୱିତୀୟ ସ୍ପ୍ରେ ହିସାବରେ ଆମେ ଟାପସିଲ୍କୁ ଲିଟର ପ୍ରତି 1 ଗ୍ରାମ ହିସାବରେ କିମ୍ବା 15 ଲିଟର ଡ୍ରମ୍ ପ୍ରତି 15 ଗ୍ରାମ ହିସାବରେ ବା ଏକର ପ୍ରତି 150 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଯେଉଁ ଚାଷୀ ଭାଇମାନେ ଥୋଡ଼ ବାହାରିବା ପୂର୍ବରୁ ଫଞ୍ଜିସାଇଡ୍ ବା ପେଷ୍ଟିସାଇଡ୍କୁ ସ୍ପ୍ରେ କରୁଛନ୍ତି, ତା ସହିତ ୟାକୁ ମଧ୍ୟ ମିଶାଇକରି ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବେ। କିମ୍ବା ଏ ଟାପସିଲ୍କୁ ଆମେ ଏକର ପ୍ରତି 1 କେଜି ହିସାବରେ ତାକୁ ମାଟିରେ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।